ଦେବଗଡ଼ର ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକରେ ସମଗ୍ର ରାଜ୍ୟରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଥିବା ବେଳେ ସବୁଠି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। ତେବେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଛାମୁଣ୍ଡା ପଞ୍ଚାୟତ ଗୌରଗୋଠ ସାର୍ତି ଜିଦେନ ଚର୍ଚ୍ଚରେ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ସାମୂହିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଡକ୍ଟର ପ୍ରଧାନ ଦେବଗଡ଼ ସାଂସଦ ଥିବା ସମୟରେ ସ୍ଥାନୀୟ ଅଞ୍ଚଳରେ ଉନ୍ନତି ନେଇ ଅନେକ କିଛି କାର୍ଯ୍ୟ କରିଥିଲେ। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଏଥିସହ ସ୍ୱର୍ଗତ ପ୍ରଧାନଙ୍କର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଖ୍ରୀଷ୍ଟ ସମାଜ ପକ୍ଷରୁ ସାମୂହିକ ଭାବରେ ପ୍ରାର୍ଥନା କରାଯାଇଥିଲା। ତେବେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଛାମୁଣ୍ଡା, କୁସୁମୁରା, ଦେଓପାଳି, ଲରାବିରା, ଚାନ୍ଦବାହାଳି, ଫୁଟନା ଗ୍ରାମର ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଉପସ୍ଥିତ ଥିଲେ।
ଛାମୁଣ୍ଡା ପଞ୍ଚାୟତର ଗୌଡ଼ଗୁଟ ଚର୍ଚ୍ଚ ଠାରେ ମୁଣ୍ଡା ସମାଜ ଆଉ ଖ୍ରୀଷ୍ଟିଆନ ସମାଜ ତରଫରୁ ତାଙ୍କର ପୂର୍ବତନ ସାଂସଦ, ଇ ଅଞ୍ଚଳ ଯେହେତୁ ଆଗାମୀ ଦେବଗଡ଼ ନିର୍ବାଚନ ବିଧାନ ଲୋକସଭାରେ ଯାଉଥିଲା, ତ ତାଙ୍କର ପୂର୍ବତନ ସାଂସଦଙ୍କର ଅଶୁଳ ଶ୍ରଦ୍ଧାଞ୍ଜଳି ଆଜି ଇ ସମାଜ ତରଫରୁ ଆୟୋଜନ କରାହେଇଥିଲା। ସେଥିରେ ଆମକୁ ସେମାନେ ନିମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ। ତ ବହୁତ ଦୁଃଖର ବିଷୟ କି ଏ ଅଞ୍ଚଳ ପାଇଁ ସେ ବହୁତ କିଛି କରିଯାଇଛନ୍। ତାର ଅଭୁଲା ସ୍ମୃତି ଲାଗି ଆଜି ତାଙ୍କର ପୁରୁଣା ଯେତେ ଲୋକ ତାଙ୍କର ସାଙ୍ଗେ ଯୋଡ଼ି ହେଇଥିଲେ, ସେମାନେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ।
ଏଇଟା ତାର ମାନେ ଆମର ଦେବେନ୍ଦ୍ର ପ୍ରଧାନଙ୍କୁ ଆମର ଖ୍ରୀଷ୍ଟିଆନ ହିସାବରେ ପ୍ରାର୍ଥନା ଦ୍ୱାରା ଶ୍ରଦ୍ଧାଞ୍ଜଳି ଦିଆଗଲା।
ଯେତେ ପର୍ଯ୍ୟନ୍ତ ମୁଁ ଜାଣିଛି, ତାଙ୍କର ଅବଦାନ ଆମର ଏଇ କ୍ଷେତ୍ର ପାଇଁ ବହୁତ ଗୁଡ଼ାଏ ଥିଲା। ଯେମିତିକି ଆମେ ତାଙ୍କ ସାଂସଦ ସମୟରେ ସେ ଅନେକ ଗୁଡ଼ିଏ ଆମ ଓଡ଼ିଶା ପାଇଁ ଯେମିତିକି ରାସ୍ତା ଗୋଟେ ତିଆରି କରିଥିଲେ ଆଉ ବହୁତ ଲୋକଙ୍କର ବିକାଶ କାମ କରିଥିଲେ ଆଉ ବହୁତ ଭଲ କାମ କରିଥିଲେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।